ପ୍ରଥମେ ପ୍ରେମ, ପ୍ରେମ ପରେ ବ୍ରେକଅପ୍, ବ୍ରେକଅପ୍ ପରେ ନୂଆ ପ୍ରେମିକର ଏଣ୍ଟ୍ରି। ପୁରୁଣା ପ୍ରେମିକକୁ ହତ୍ୟା କଲା ନୂଆ ପ୍ରେମିକ। ତ୍ରିକୋଣୀୟ ପ୍ରେମର ପରିଣାମ କେତେ ଭୟଙ୍କର ହୋଇପାରେ, ବଲାଙ୍ଗୀରର ରଜତ ପ୍ରଧାନଙ୍କ ଜୀବନରେ ଘଟିଯାଇଥିବା ଘଟଣାରୁ ସ୍ପଷ୍ଟ ବାରି ହୋଇଛି। ନିଖୋଜ ହେବାର ଗୋଟିଏ ଦିନ ପରେ ଯେତେବେଳେ ରଜତଙ୍କ ମୃତଦେହ ଉଦ୍ଧାର ହୋଇଥିଲା, ତାଙ୍କର ହତ୍ୟା ହୋଇଥିବା ସ୍ପଷ୍ଟ ଜଣାପଡୁଥିଲା। କିନ୍ତୁ ଏହି ହତ୍ୟା ପଛରେ ପ୍ରେମ ଥିବ ହୁଏତ କେହି କଳ୍ପନା କରିନଥିଲେ। ମୃତ୍ୟୁର 17 ଦିନ ପରେ ହତ୍ୟା ପଛର କାରଣ ଖୋଜି ବାହାର କରିଛି ବଲାଙ୍ଗୀର ପୋଲିସ। ହତ୍ୟାକାଣ୍ଡଟି ପ୍ରେମ ପାଇଁ ହୋଇଥିବା ଜଣାପଡ଼ିଛି।
ପ୍ରେମ ପାଇଁ ସବୁ କାରଣ ହେଇଛି ସବୁ।
ତୁମର ଭାଇ କାହାକେ ଭଲ ପାଉଥିଲେ?
ସେ ଗାଁର ଝିଅକେ, ଗାଁର ସେ ଝିଅକୁ ଭଲ ପାଉଥିଲେ। 2 ବର୍ଷ ତଳେ ଭଲ ପାଉଥିଲା ସେ, ତାର ବ୍ରେକଅପ୍ ହେଇଥିଲା। ପରେ ସେ ନମ୍ବର କେଉଁଠୁ ପାଇଲା କି ଜାଣିନି, ସେ ଝିଅଟା ଫୋନ୍ କରିକି ଡାକିଲା ତାକୁ। ଡାକିଲା ପରେ ପିଲାମାନଙ୍କୁ ଧରି ଦେଇକରି ସବୁ ଘଟଣା କରିଛନ୍ତି ସେ ପିଲାମାନେ।
ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ବଲାଙ୍ଗୀର ପୋଲିସ। ଆଉ ଏହି ଘଟଣାରେ 4 ଜଣ ନାବାଳକଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି। ଏମିତିକି କେଉଁଠି ଓ କେମିତି ରଜତକୁ ହତ୍ୟା କରାଯାଇଥିଲା, ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରିଛି ବଲାଙ୍ଗୀର ପୋଲିସ।
ଆମେ ଜାଣିବାକୁ ପାଇଛି କି ଗୋଟେ ଝିଅକୁ ନେଇକି ତାଙ୍କର ଯେଉଁ କିଛି ପିଲା ଥିଲେ ସିଲେଟପଡ଼ା ଗାଁର, ତାଙ୍କେ ମିଶାଇକି ଗୋଟେ କନ୍ସପିରାସି କରିକି ତାଙ୍କୁ ମାରିଛନ୍ତି। ତାଙ୍କୁ ସେଠୁରେ ଗୋଟେ ଜାଗାରେ ମାରିକି ତାଙ୍କ ବଡି ଡମ୍ପ କରିବା ପାଇଁ ରେଲୱେ ଷ୍ଟେସନ ଟ୍ରାକ୍ ଉପରେ ନେଇକି ପକାଇଥିଲେ।
ମୃତ ରଜତ ଜଣେ ମେଧାବୀ ଛାତ୍ର ଥିଲେ। ସେ ଗାଁର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ହେଲେ ଏମାନଙ୍କର ବ୍ରେକଅପ୍ ହୋଇଯାଇଥିଲା ଯେତେବେଳେ ନୂଆ ପ୍ରେମିକଙ୍କ ପ୍ରବେଶ ହୋଇଥିଲା। ଆଉ ଏହାପରେ ପୁରୁଣା ପ୍ରେମିକଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ ମୁଖ୍ୟ ଅଭିଯୁକ୍ତ ବା ନୂଆ ପ୍ରେମିକ। ଏହି ଘଟଣାରେ ସହଯୋଗ କରିଥିଲେ 4 ଜଣ ନାବାଳକ।
ୟଙ୍ଗ ଏଜ୍ରେ ମାନେ ଆକ୍ଟିଂ ଆଉଟ୍ ବିହେଭିୟର ବା ଇମ୍ପଲସିଭ୍ ବିହେଭିୟରଟା ଅଧିକା ଥାଏ ତାଙ୍କର। ମାନେ ପ୍ରିଫ୍ରଣ୍ଟାଲ କର୍ଟେକ୍ସ ଏତେ ଡେଭଲପ୍ ନଥାଏ ଯେ ସେମାନେ ତାର କନସିକ୍ୱେନ୍ସ କ'ଣ ହେବ କ'ଣ ନାହିଁ, ସେ ଜିନିଷ ସେମାନେ ଆଗକୁ ଭାବି ପାରନ୍ତିନି। ତ ସେଇଟା ଗୋଟେ କାରଣ କ୍ରାଇମ୍ ରହୁଛି।
ମଇଲା ଛୁଆଁ ଗାଁର ଏହି ଘଟଣାକୁ ନେଇ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା।
ରଜତ ହତ୍ୟାକାଣ୍ଡରେ ପ୍ରେମ ରହିଥିଲା ଏବଂ ପ୍ରେମ ମୂଳରେ ଗୋଟିଏ ପ୍ରେମିକା, ଦୁଇଟି ପ୍ରେମିକ, ଯାହାଫଳରେ ଏହି ହତ୍ୟାରେ 6 ଜଣ ଗିରଫ ହୋଇଥିବା ହତ୍ୟାକାରୀ ଭିତରୁ 4 ଜଣ କେବଳ ନାବାଳକ ରହିଛନ୍ତି। ବଲାଙ୍ଗୀରରୁ ସୁବ୍ରତଙ୍କ ସହିତ ଜୋଷାଣୀ ଦାସ, କନକ ନ୍ୟୁଜ୍।